ପଖାଳ। ଆଜି ପ୍ରସ୍ତୁତ କରିବା ପଖାଳର ପସରା। ପଖାଳ ବିଷୟରେ କ'ଣ କହିବି? ପଖାଳ ହେଉଛି ଆମ ଓଡ଼ିଶାବାସୀ ଆଉ ଓଡ଼ିଶାର ପରିଚୟ ଆଉ ପ୍ରାଣ। ଯେତେ ବର୍ଣ୍ଣନା କଲେ ବି ପଖାଳ ବିଷୟରେ କମ୍ ପଡ଼ିବ। କ'ଣ ବା କହିବା? ପଖାଳ ହେଉଛି ଆମର ପ୍ରାଣ। ପଖାଳ ହେଉଛି ଆମ ସବୁ ଓଡ଼ିଶାବାସୀଙ୍କର ପ୍ରିୟ ଖାଦ୍ୟ। ପଖାଳ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ପାଣି ହାଣ୍ଡି ବସେଇ ପାଣି ଫୁଟିଲା ପରେ ଚାଉଳ ପକାଇବା। ତାକୁ ଟିକେ ଗୋଳେଇକି ମୁଁ ପୂର୍ବ ରାତିରୁ ପଖାଳଟି ପ୍ରସ୍ତୁତ କରି ରଖିଥିଲି। ଟିକେ ବାସ୍ନା ହୁଏ ବାସି ପଖାଳଟି, ଆଉ ଖାଇବାକୁ ବି ଟେଷ୍ଟ ଲାଗେ। ସଜ ପଖାଳ କରି ଖାଇପାରିବା, ଗରମ ପଖାଳ କରିକି ବି ଖାଇପାରିବେ। ଯେମିତି ଆପଣଙ୍କୁ ପସନ୍ଦ ସେମିତି ଖାଇପାରିବେ। ପଖାଳ ଟିକେ ନରମ କରିକି, ପଖାଳ କରିବାର ଥିଲେ ଭାତଟା ଟିକେ ନରମ କରିକି, ପେଜ ତଳେ କମ୍ ଥିବ, ଟିକେ ଗାଳିକି ପାଣି ପୂରେଇକି ଆମେ ରାତିରୁ ରଖିଦେବା। ବହୁତ ବଢ଼ିଆ ବାସ୍ନା ହୁଏ ସେ ପଖାଳର। ସେ ବାସ୍ନା ଖାଲି ବି ଖାଇ ହେଇଯିବ, କିନ୍ତୁ ଆମେ ତାକୁ ଟିକେ ସ୍ପେଶାଲ୍ କରିବା ପାଇଁ କିଛି ଆଇଟମ୍ ପ୍ରସ୍ତୁତ କରିବା।
ପଖାଳ ଗୋଟେ ଏମିତି ଜିନିଷ, ତା ଦେହରେ ଯେକୌଣସି ଆଇଟମ୍ ହେଲେ ବି ଆପଣ ଲଗେଇ ଖାଇପାରିବେ। ପିଆଜ, ଆଚାର, ଆଳୁ ଚଟଣି ଟିକେ ଲଗେଇ ଖାଇପାରିବେ, ଆଉ ବିଭିନ୍ନ ପ୍ରକାର ଆଇଟମ୍ ବି ଲଗେଇକି ଖାଇପାରିବେ। ଯାହାର ଯେମିତି ପସନ୍ଦ ସେମିତି ହିସାବରେ ଖାଇପାରିବେ। କିନ୍ତୁ ତାକୁ ଟିକେ ସ୍ପେଶାଲ୍ କରିବାକୁ ଆଜି ବିଭିନ୍ନ ପ୍ରକାର ଆଇଟମ୍ ଆମେ ଘରେ ପ୍ରସ୍ତୁତ କରିବା। ପଖାଳ ତ ଆମେ ରାନ୍ଧିକି ଗତ ରାତିରୁ ପଖାଳିକି ତାକୁ ରଖିଦେଇଛନ୍ତି। ଆଉ ପଖାଳ, ସଜ ପଖାଳ କରିବାକୁ ଚାହୁଁଥିଲେ ସକାଳୁ ରାନ୍ଧିକି ଥଣ୍ଡା କରିକି ପାଣି ପୂରେଇ ଦେବେ, ଦହି ଛୁଙ୍କ କରି ତାପରେ ଖାଇପାରିବେ। କିନ୍ତୁ ବାସି ପଖାଳଟା ଟିକେ ଅଧିକା ଟେଷ୍ଟ ଲାଗେ। ବେଶୀ ବାସି ପଖାଳ ବି ଭଲ ଲାଗେ ନାହିଁ। ରାତିରୁ ପଖାଳି ଦେଲେ ସକାଳକୁ ଟିକେ ଅଧିକା ଟେଷ୍ଟ ଲାଗେ। ପଖାଳ ତ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ତା ପାଇଁ କିଛି ସାଇଡ଼୍ ଆଇଟମ୍ ଆଗେ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ସ୍କୁଲ ଲାଇଫ୍। କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ପଖାଳ ପାଇଁ କିଛି ଆଇଟମ୍। ଆଗେ ପଖାଳ ପାଇଁ ବଢ଼ି ଚୁରା ତ ନିହାତି ଆବଶ୍ୟକ। ବଢ଼ି ଆଉ ବାଦାମକୁ ଟିକେ ଭଲ ଭାବରେ ଭାଜିଦେବା। ଟିକେ ସିମ୍ରେ ଭାଜିବେ, ହାଇ କଲେ ପୋଡ଼ିଯିବ। ବଢ଼ି ବାଦାମକୁ ଆମେ ଭାଜିକି ରଖିଦେବା। ତା ପାଇଁ ଟିକେ ପୋଡ଼ାପୋଡ଼ିର ପାଗ ତ ନିହାତି ଦରକାର। ବାଇଗଣ ଟମାଟୋକୁ ଟିକେ ପୋଡ଼ିଦେବା। ବାଇଗଣ ଟିକେ ତେଲ ଲଗେଇକି ପୋଡ଼ିଲେ ଜଲ୍ଦି ପୋଡ଼େନି ଆଉ ଚୋପା ବି ସହଜେ ଛାଡ଼ି ଯାଇଥାଏ। ଆଉ ବାଇଗଣ ଟମାଟୋ ପୋଡ଼ିକି ତାକୁ ରଖିଦେବା। ତାପରେ ଆମ୍ବର ସିଜିନ୍ ତ ଏବେ ଆସିଯାଇଛି, କଞ୍ଚା ଆମ୍ବ, ତାକୁ ଟିକେ ଚଟଣି ବନେଇଦେବା। ଗୋଳି ପିଆଜ, ଆମ୍ବ କଷି ଅଦା, ପିଆଜ ଆଉ କଞ୍ଚା ଲଙ୍କା, ଜିରା ଟିକେ, ଲୁଣ ଟିକେ ପକାଇ ନଥିଲି, ମୁଁ ଏବେ ପକାଇଦେଲି। ଆପଣ ଆଗୁଆ ପକାଇଦେବେ ଗ୍ରାଇଣ୍ଡିଙ୍ଗ ବେଳେ। ତାପରେ ଆମେ ଛେଚିଦେବା। ଶିଳରେ ଛେଚି ପାରିବେ, ଗ୍ରାଇଣ୍ଡର ବି ଦର ଛେଚା କରିଦେଇକି ରଖିଦେବା। ଆଉ ଗୋଟେ କମନ୍ ମସଲା ଆମେ ପ୍ରସ୍ତୁତ କରି ରଖିବା। ସୋରିଷ ମସଲାର ବେଶୀ ଆଇଟମ୍ ମୋର ଅଛି, ସେଥିପାଇଁ ମୁଁ ମସଲା ଟିକେ ସୋରିଷ, ଜିରା, ରସୁଣ, ପିଆଜ ଆପଣମାନେ ତ ଜାଣିଥିବେ, ଟିକେ ଭଲ ଭାବରେ ବାଟିକି ରଖିଦେବେ। ଆଗୁଆ ଆମେ ପ୍ରସ୍ତୁତ କରି ରଖିଥିଲେ ଆଇଟମ୍ ଗୁଡ଼ା ଜଲ୍ଦି ହେଇଯିବ। ସବୁ ଆଇଟମ୍ ତ ଆଜି ଦେଖେଇବା ଫୁଲ୍ ରେସିପି ପସିବୁଲ୍ ହେଇପାରିବନି, ବହୁତ ସାରା ଆଇଟମ୍ ଅଛି। ସେଥିପାଇଁ ମୁଁ ସର୍ଟସ୍ ନେଇଯାଇଛି, ଆପଣମାନେ ଦେଖିକି ଜାଣିଯିବେ। ଆଜି ପଖାଳ ପସରାର ମେନ୍ ମାନେ ଆମର ଆକର୍ଷଣ ହେଉଛନ୍ତି ପୋଡ଼ାପୋଡ଼ି ଆଉ ପିଆଜ ଆଉ ଆମ୍ବ କଷି ଅଦା ଆଉ ଆମ୍ବର ଛେଚାଟା ତ ବଢ଼ିଆ ବାସ୍ନା ହୁଏ। ତାକୁ କରିଦେଲେ ବଢ଼ି ବି ଚୁରିବା ଆଉ କଲରା ଟିକେ ଭାଜିବା। ମୁଁ ଆଳୁ ଭର୍ତ୍ତା, ଆଳୁର ଆଇଟମ୍ ଟିକେ ମୁଁ ସ୍କିପ୍ କରିଛି, କାହିଁକିନା ଆମର ମାନେ ବାପା ବୋଉଙ୍କୁ ଡାଇବେଟିସ୍, ସେଥିପାଇଁ ମୁଁ ଆଳୁ କିଛି ୟୁଜ୍ କରିନି। ଆପଣ ଆଳୁ ଭର୍ତ୍ତା ବି ପଖାଳ ସହିତ ବହୁତ ଟେଷ୍ଟ ଲାଗେ। ଆଳୁ ବି ସବୁ ଆଡ଼୍ କରିପାରିବେ। ମୁଁ କଲରା ଟିକେ ଭାଜି ଦେଇଛି। କଲରାକୁ ତେଲ, ଜିରା, ଲଙ୍କା, ପିଆଜ ଦେଇକି ମୁଁ ଆଳୁ ପକାଇନି, ଆପଣ ଆଳୁ ପକାଇ ପାରିବେ। କଲରାକୁ ଭଲ ଭାବରେ ଆମେ ଭାଜିକି ରଖିଦେବା। ତାପରେ ତେଲ ଦେଇକି କଢ଼ାରେ କିଛି ଆମେ କଦଳୀକି ମୁଁ କାଟିକି ରଖିଛି, ତାକୁ ଟିକେ ମସଲା ଦିଆ କଦଳୀ ଭଜା କରିବା। ଅଳ୍ପ ଟିକେ ମସଲା ଦେଇକି, ଲୁଣ, ଲଙ୍କା ଆଉ ହଳଦୀ ଦେଇକି ମସଲାକୁ ଟିକେ ଅଳ୍ପ ସମୟ ପାଇଁ ଫ୍ରାଏ କରିବା। ତାପରେ ପାଣି ଅଳ୍ପ ଟିକେ ଦେଇକି କଦଳୀ ଯେଉଁ କାଟିକି ରଖିଛନ୍ତି ତାକୁ ପକାଇକି ଆମେ ମିଡ଼ିୟମ୍ ଆଞ୍ଚରେ ଘୋରେଇ ଦେବା। କଦଳୀ ତ ଶୀଘ୍ର ସିଝିଯାଏ, ଅଳ୍ପ ପାଣି ଦେଲେ ଆମେ ଟିକେ ପୋଡ଼ ପୋଡ଼ କରିକି ଭାଜିଦେବା। କଦଳୀ ଭାଜି ହେବା ଭିତରେ ମୁଁ ଏପଟେ କଳମ ଶାଗ କଟା ହେଇକି ଥିଲା ଆମର କଳମ ଶାଗ, ତାକୁ ଅଲଗା ଏପଟରେ ବସେଇ ଦେଇଛି। ଲୁଣ ଟିକେ ଦେଇକି ଆଉ ତାକୁ ଆମେ ଟିକେ ସମୟ ସିଝେଇବାକୁ ଛାଡ଼ିଦେବା। କଳମ ଶାଗରେ ମୁଁ କିଛି ଭେଣ୍ଡି ପକାଇ ଦେଇଛି, ଭେଣ୍ଡିର ଚୋଖା କରିବାକୁ। ମୁଁ ସବୁବେଳେ ଆପଣଙ୍କୁ ଆଉ କୁଇକ୍ ଆଉ ଇଜିର ମେଥଡ଼ ଦେଖାଇଥାଏ। ଦେଖନ୍ତୁ, ଭେଣ୍ଡି ତା ଦେହରେ ପକାଇ ଟିକେ ସିଝେଇ ଦେବେ, ଭେଣ୍ଡି ବି ସିଝିଯିବ, ସେ ଗୋଟେ ଆଇଟମ୍ ଆମର ହେଇଯିବ। ଜଲ୍ଦି ଜଲ୍ଦି ଆମେ ବିଭିନ୍ନ ପ୍ରକାର ଆଇଟମ୍ କେମିତି କରିବା, ଆଉ ଯଦି ଯୋଗାଡ଼ କରି ରଖିଥିବେ ଗୋଟେ ଘଣ୍ଟା ଭିତରେ ମାନେ ବହୁତ ଆଇଟମ୍ ହେଇପାରିବ। ଦେଖନ୍ତୁ, ମୁଁ ସେଇ କଢ଼ାରେ ମାନେ ଶାଗକୁ ସେଇଠି ବାରେଇ ଦେଇଛି, ତାରି ଦେହରେ ଆମେ ଛୁଙ୍କ ଲଗାଇଦେବା। ଆମେ ଜଲ୍ଦି ଜଲ୍ଦି କେମିତି କରିବା ସେହି ଉପାୟରେ ମୁଁ ବତାଉଛି ଆପଣଙ୍କୁ।
ଏଇ ଟିପ୍ସ ସବୁ ଫଲୋ କଲେ ଆପଣ ଜଲ୍ଦି ରୋଷେଇ ସାରିପାରିବେ। ବହୁତ ଗରମ ତ ଏବେ ହେଲାଣି, ଗରମ ଦିନରେ ଏତେ ସମୟ ରାନ୍ଧିବା ବହୁତ କଷ୍ଟ ଲାଗିଥାଏ। ସେଥିପାଇଁ ଜଲ୍ଦି ଜଲ୍ଦି କେମିତି କରିବେ, ମୁଁ ସେଇ ସବୁ ଉପାୟ ଆପଣଙ୍କୁ ବତେଇ ଦେଉଛି। ଆମେ ଶାଗରେ ଟିକେ ତେଲ ପକାଇକି ରସୁଣ, ପିଆଜ, ଜିରା ଆଉ ଶୁଖିଲା ଲଙ୍କା ପକାଇକି ଶାଗଟାକୁ ଭାଜିଦେବା। ଏଇଠି ପିତା ଗିମାର ବରା ମୁଁ ଟିକେ ଚାଉଳ ଚୁନା, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ବେସିକ୍ ମସଲା ସବୁ ପକାଇକି, ପିତା ଗିମାର ରେସିପି ମୋର ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ସେଇଠି ଫୁଲ୍ ରେସିପି ଦେଖିପାରିବେ। ସେଇଟାକୁ ପିଆଜ ଟିକେ କାଟିକି ତାକୁ ବରା ପ୍ରସ୍ତୁତ କରିଦେବା। ପିତା ଗିମାର ବରା ତାକୁ ସିମ୍ରେ ଦେବେ, ସେ ନହେଲେ ପୋଡ଼ିଯିବ। ଚାଉଳ ଚୁନା ଦେଇପାରିବେ, ବେସନ ଦେଇପାରିବେ, ମୁଁ ଚାଉଳ ଚୁନା ଏଠି ଦେଇଛି। ପିଆଜ ଟିକେ କାଟିଦେବେ, ଅଦା ରସୁଣ ପେଷ୍ଟ, ଜିରା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆପଣ ଦେଇକି ଭଲ ଭାବରେ ତେଲ ଟିକେ, ସୋରିଷ ତେଲ ବୁଲେଇକି ଆପଣ ମିଡ଼ିୟମ୍ ଆଞ୍ଚରେ ଆସ୍ତେ ଆସ୍ତେ ଏମିତି ଗୋଟେ ସାଇଡ଼୍ ହେଲେ ଆଉ ଗୋଟେ ସାଇଡ଼୍ ଓଲଟେଇକି ତାକୁ ଭାଜିବେ। ଆମର ବରାଟି ପ୍ରସ୍ତୁତ ହେଇଯାଇଛି। ତା ଭିତରେ ଆମେ ରସୁଣ ଛେଚିକି ରଖିଦେବା। ଆମର ଦଳାଦଳି ପାଇଁ, ଆଇଟମ୍ ପାଇଁ ରସୁଣ ଛେଚିକି ରଖିଦେବା। ବଢ଼ି ଆଉ ବାଦାମ ଯେଉଁ ରଖିଥିଲେ, ତାକୁ ଟିକେ ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଲୁଣ ଦେଇକି ତାକୁ ଟିକେ ଛେଚିଦେବା ଆମେ। ବଢ଼ି ଚୁରା ହେଇଯିବ ଆମର ରେଡ଼ି। ସେପଟେ ଆମର ରେଡ଼ି ହେଲା ଭିତରେ ଏପଟେ ଆମର ଛେଚା ଛେଚି କରିକି ରେଡ଼ି କରି ରଖିଦେବା। ଆମର ଟାଇମ୍ ସେଥିରେ ସେଭ୍ ହେଇଯିବ। ବଢ଼ି ଚୁରି ଦେବା ତାକୁ ଭଲ ଭାବରେ ଛେଚିକି। ଆପଣ ଗ୍ରାଇଣ୍ଡରରେ କଲେ ଏତେ ଭଲ ଲାଗେ ନାହିଁ, ଶିଳରେ ତ ବେଶୀ ଭଲ ଲାଗେ। ଯେହେତୁ ଆମେ ବାହାରେ ରହୁଛନ୍ତି, ତ ଏଇଥିରେ ଛେଚିକି କାମ ଚଳେଇବା କଥା। ସେଇଥିରେ ଆମେ ବଢ଼ି ଆଉ ରସୁଣ, ପିଆଜ ସବୁ ଛେଚିଦେବା। ମୁଁ ମଞ୍ଜି ବଢ଼ି ଟିକେ ଭାଜିବାକୁ ଭୁଲି ଯାଇଥିଲି, ତାକୁ ବି ଭାଜିକି ରଖିଦେଲି। ବହୁତ ଗରମ ହେଉଛି, ଝିଅ ଲେମ୍ବୁ ପାଣି କରିକି ଦେଲା। ଆପଣ ଏପଟେ ଗରମ ପଡ଼ିଲା କି ନାହିଁ ଜଣାଇବେ ମୋତେ କମେଣ୍ଟରେ। ବହୁତ ଗରମ ପଡ଼ିଲାଣି, ପଖାଳ ତ ମଜା ଆସିଯିବ ଖାଇଲେ। ତା ଭିତରେ ଆମେ ଭେଣ୍ଡିଟା ଦଳିଦେବା। ଭେଣ୍ଡିରେ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଆଉ ସୋରିଷ ତେଲ ଟିକେ, ଲୁଣ ଟିକେ ଦେଇକି ଦଳିଦେବେ। ତା ଦେହରେ ଆପଣ ଆମ୍ବୁଲ ଦଳି ପାରିବେ, ବଢ଼ି ଦଳି ପାରିବେ, ଆଳୁ ବି ଦଳିଲେ ବଢ଼ିଆ ଲାଗେ। ମୁଁ ତ ଆଳୁର ଆଇଟମ୍ କିଛି ରଖିନି। ଆଉ ଭେଣ୍ଡିଟାକୁ ଟିକେ ପାଣି ପକାଇକି ଝୋଳଝୋଳିଆ କରିକି ଦଳିକି ରଖିଦେବା। ଆମେ ଯେଉଁ ଟମାଟୋ ବାଇଗଣ ପୋଡ଼ିକି ରଖିଥିଲେ, ତାକୁ ବି ଟିକେ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଲୁଣ, ସୋରିଷ ତେଲ ପକାଇକି ତାକୁ ବି ଭଲ ଭାବରେ ଦଳିକି ଆମେ ସବୁ ଏଗୁଡ଼ାକ ସବୁ ଆମେ ରେଡ଼ି କରିକି ରଖିଦେବା। ତା ଭିତରେ ଆମେ ପଖାଳର ଛୁଙ୍କ ପାଇଁ ଗୋଟେ ରେଡ଼ି କରିକି ରଖିଦେବା। ମାନେ ଦହି ଛୁଙ୍କ ଦେବା। ତା ସାଙ୍ଗେ ସାଙ୍ଗେ ଛୁଙ୍କ ଦେଲେ କାଳେ ଫାଟିଯିବ ଦହିଟା, ସେଥିପାଇଁ ଛୁଙ୍କଟା କରିକି ଆମେ ପଖାଳ ପାଇଁ ରଖିଦେବା। ଶୁଖିଲା ଲଙ୍କା ଆଉ ଜିରା ଆଉ ସୋରିଷ, ଭୃଷୁଙ୍ଗା ପତ୍ର ଟିକେ ଛୁଙ୍କ ଦେଇକି ତାକୁ ସାଇଡ଼୍ କରିଦେବା। ତାପରେ ଆମେ ଲାଷ୍ଟକୁ ଆମିଷ ଆଇଟମ୍ ଗୁଡ଼ାକ ରେଡ଼ି କରିବା। ମାଛ ଆମର ବିଭିନ୍ନ ପ୍ରକାର ଆଣିଥିଲେ, 4-5 ପ୍ରକାର ମାଛ। ତାକୁ ମୁଁ ଗୋଳେଇକି ଲୁଣ, ହଳଦୀ, ଲଙ୍କା ଆଉ ସୋରିଷ ତେଲ ଟିକେ ଦେଇ ଗୋଳେଇକି ରଖିଦେଇଥିଲି। ଏଇଟା ଶିଳା ମାଛ ବୋଧେ, ମୁଁ ଭଲସେ ଜାଣିନି, କିନ୍ତୁ ପଚାରିଥିଲି। ଶିଳା ମାଛ ଆଉ ଗୋଟେ କ'ଣ ମିଞ୍ଜି ମାଛ, ଚୁନା ମାଛ, ଏମିତି ବହୁତ ଆଇଟମ୍ ଆଣିଥିଲେ। ତାକୁ ଭଲ ଭାବରେ ଭାଜିକି ଆମେ କଡ଼ା କରିକି ଭାଜିକି ଆମେ ପଖାଳ ସହିତ ତ ଭଜା ହେଲେ ରଖିଦେବା। ସେପଟେ ବାପା ଡାକିଲେଣି ଖାଇବାକୁ, ଡେରି ହେଇଗଲାଣି ରୋଷେଇ, କେତେ ପ୍ରକାର ଆଇଟମ୍ କରୁଛ ବୋଲିକି। ଆଉ ତାପରେ ମାଛ ସବୁ ଭାଜି ରଖିଦେଲେ। ଆପଣ ଚାହିଁଲେ ମସଲା କରିପାରିବେ। ଆମର ପଖାଳ ସହିତ ପ୍ଲେନ୍ ମାଛ ଭଜା ବେଶୀ ଭଲ ପାଆନ୍ତି। ମୁଁ ଚୁନା ମାଛର ଏଇଠି ଗୋଟେ ମସଲା କରିବି। ଚୁନା ମାଛର ରେସିପି ବି ଅଛି, ଚୁନା ମାଛର ଚୁଡ଼ଚୁଡ଼ା, ମାଛ ଫ୍ରାଏ ବି ଅଛି, ଆପଣ ସବୁ ଚ୍ୟାନେଲରେ ଦେଖିପାରିବେ ତାର ଫୁଲ୍ ରେସିପି ଗୁଡ଼ାକ। ମୁଁ ଚୁନା ମାଛ ଏଇଠି ରଖିଦେଲି। ଅଳ୍ପ ଟିକେ ଚିଙ୍ଗୁଡ଼ି ଆଣିଥିଲେ ତାକୁ ଛେଚିବା ପାଇଁ, ତାକୁ ଚୁନା ମାଛ ବି ଅଳ୍ପ ଆଣିଥିଲେ। ସବୁ ଏତେ ପ୍ରକାର ଆଇଟମ୍ ହେଲେ ବି ବହୁତ ବହୁତ କଲେ ଭଲ ଲାଗିବନି ଖାଇବାକୁ, ଅଳ୍ପ ଅଳ୍ପ କଲେ ଟେଷ୍ଟ ଲାଗେ ଖାଇବାକୁ। ସେ ଚୁନା ମାଛକୁ ସେଇଥିରେ ଦେଖନ୍ତୁ, କିଛି କାଢ଼ିବା ଦରକାର ନାହିଁ। ସେ ସାଇଡ଼୍ ଜଲ୍ଦି କରିବାକୁ ଚାହୁଁଥିଲେ, ଆପଣ ଭଲ ଭାବରେ କରିବାକୁ ଚାହୁଁଥିଲେ କାଢ଼ିକି କରିବେ, କିନ୍ତୁ ଜଲ୍ଦିରେ ଥିଲେ ମୋ ଡେରି ହେଇଗଲାଣି ରୋଷେଇ, ବାପା ବି ଖାଇବାକୁ ଡାକିଲେଣି। ଆଉ ମୁଁ ସେଇଠି ଟିକେ ସୋରିଷ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇକି ତାକୁ ସିମ୍ରେ, ମାନେ ବେଶୀ ଭଜା ହେବନି, ଭାଜିବାକୁ ରଖିଦେଇଛି ସିମ୍ରେ ପୋଡ଼ ପୋଡ଼ ହେବା ପାଇଁ। ତାପରେ ଆମେ ଦହି ଛୁଙ୍କ ଯେଉଁ ମାନେ ଛୁଙ୍କଟା ରଖିଥିଲେ, ଦହି ପକାଇକି ପଖାଳରେ ଛୁଙ୍କଟାକୁ ଟିକେ ଥଣ୍ଡା ହେଇଯାଇଛି, ତାକୁ ଆମେ ପଖାଳଟା ପୁରା ରେଡ଼ି କରିଦେବା। ସବୁ ଆଇଟମ୍ ତ ପ୍ରାୟ ରେଡ଼ି ହେଇଗଲାଣି। ତା ଦେହରେ ପଖାଳରେ ଆମର ଯେଉଁ ଦେଶୀ ପିଆଜ, କଞ୍ଚା ଲଙ୍କା ପକାଇକି ଛୁଙ୍କ ସହିତ ଆମ୍ବ କଷି ଅଦାର ବାସ୍ନାଟା ବଢ଼ିଆ ହୁଏ। ଆମ୍ବ କଷି ଆଦମା ମାନେ ଅଦାକୁ ଟିକେ ପକାଇଦେବା। ପଖାଳ ଆମର ପୁରା ରେଡ଼ି ହେଇଗଲା। ପଖାଳଟା ଏତେ ବାସ୍ନା ହେଉଥିଲା, ମାନେ ଘର ପୁରା ମହକୁଥିଲା। ଆମ୍ବ କଷିଆ ଅଦାର ପଖାଳ ବହୁତ ବାସ୍ନା ହୁଏ। ମୁଁ ବାପାଙ୍କୁ ଡାକିଦେଲି ଖାଇବା ପାଇଁ। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ମୁଁ ପ୍ରସ୍ତୁତ କରିଛି। ପଖାଳଟା ରେଡ଼ି ହେଇଯାଇଥିଲା, କଳମ ଶାଗ ଭଜା ଆଉ ପିତା ଗିମାର ବରା, ବଢ଼ି ଚୁରା, ବଢ଼ି ବାଦାମର ଚୁରା, ଆଉ କଦଳୀ ମସଲା ଦିଆ ଭଜା, କଲରା ଭଜା, ଆମ୍ବ ଚଟଣି, ଆମ୍ବ, ମାନେ କଞ୍ଚା ଆମ୍ବର ଚଟଣି, ଟମାଟୋ ବାଇଗଣ ସେ ଯେଉଁ ପୋଡ଼ିଥିଲେ ସେଇଟା ଚୋଖା, ତାପରେ ଚିଙ୍ଗୁଡ଼ି ସେଇଠି ଦଳିକି ଖାଇପାରିବେ, ଗୋଟା ବି ଖାଇପାରିବେ, ଚିଙ୍ଗୁଡ଼ି ଭଜା, ଆଉ ପାଣିଆଖିଆ ମାଛ ଭଜା, ଆଉ ପୋହଳା ମାଛ ଭଜା, ମିଞ୍ଜି ଭଜା, ମିଞ୍ଜି ମାଛ ନା ସେଇଟା କ'ଣ ତା'ର ଭଜା, ଆଉ ଛୋଟ ମାଛ ମସଲା ଦେଇକି ଟିକେ ଅଳ୍ପ ପୋଡ଼ ପୋଡ଼ କରିକି ଭାଜି ଦେଇଥିଲି, ସେଇଟା ବହୁତ ଟେଷ୍ଟ ଲାଗୁଥିଲା। ତାପରେ ଆମର ଦେଶୀ ପିଆଜ, ମଞ୍ଜି ବଢ଼ି, ଲଙ୍କା, କାକୁଡ଼ି, ଏଇଟା ତ ସାଧାରଣ କଥା ଆଉ ପଖାଳରେ ଆଉ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଦେଖ, ଆପଣମାନଙ୍କୁ କେମିତି ଲାଗିଲା ମୋର ରେସିପି ସବୁ ଆଉ ମୋର ପଖାଳ ପସରା, ଆପଣ କେମିତି ସେଲିବ୍ରେସନ୍ କଲେ ପଖାଳ ଦିବସକୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ବାପା ଖାଇକି କ'ଣ କହୁଛନ୍ତି ଦେଖିବା। ମାନେ ମୋ ରେସିପି ସବୁ ଆପଣଙ୍କୁ କେମିତି ଲାଗିଲା ଆଉ ପଖାଳ ପସରାଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଏବେ ଖାଇକି ଦେଖ କେମିତି ଟେଷ୍ଟ।
ଆଚ୍ଛା, ଦେଖିବା ତ ପଖାଳ ଦିବସ। ଆରେ ବଢ଼ିଆ ହେଇଛି।
ପଖାଳ ଭଲ ଲାଗୁଛି।
ପଖାଳ ବହୁତ ସୁନ୍ଦର ହେଇଛି। ତ ପଖାଳ ହେଉଛି ତ ଆମ ଓଡ଼ିଆମାନଙ୍କର ମାନେ ପ୍ରକାର ମାନେ ଇଏ ଖାଦ୍ୟ କ'ଣ?
ପ୍ରିୟ ଖାଦ୍ୟ।
ମାନେ
ପଖାଳ ସମସ୍ତଙ୍କର ପ୍ରିୟ।
ସମସ୍ତଙ୍କର ଓଡ଼ିଆମାନଙ୍କର, ଗରିବ କି ଧନୀମାନଙ୍କର ହେଲା ପଖାଳ ପ୍ରିୟ।
ଗରିବ ସମସ୍ତଙ୍କର। ଚାଳ ଘରରୁ ରେଷ୍ଟୁରାଣ୍ଟ ଯାଇ ପଖାଳ।
ମହାପ୍ରଭୁ ଜୟ ଜଗନ୍ନାଥଙ୍କ ପାଖରେ ବି ପଖାଳ ଭୋଗ ହେଉଛି। ତେଣୁ ଆମର ଥିଲା ପଖାଳ ଦିବସ ଥିଲା ଗତକାଲି, କିନ୍ତୁ ମାଛ ମାଂସ ନହେବାରୁ ଆମେ ତାକୁ ଆଜି କରିଛନ୍ତି। ତେଣୁ ଗୁରୁବାର ତେଣୁ ପରିବାର ମିଶିକି ଆମେ ଆଜି ଗୋଟେ ପଖାଳ ଦିବସ କରାହେଇଛି।
ଆମର ଗୁରୁବାର ପୁରା ଭେଜ, ପିଆଜ ରସୁଣ ହୁଏ ନା।
ଆମର ସନୁ ଆଉ ଗୁନା ଅଫିସରୁ ଆସି ଖାଦ୍ୟ ଖାଇବା ପାଇଁ ବି ଆସି ପହଞ୍ଚି ଯାଇଛନ୍ତି। ତେଣୁ ଆମେ ଆଜି ଗୋଟେ ସୁନ୍ଦର ଭାବରେ ଖାଦ୍ୟ ଖାଇବା।
ସମସ୍ତେ ମିଶିକି ଖାଇଲେ ଭଲ।
ମିଶିକି ଖାଇବା ପରିବାର ସହ ଆଉ ବଢ଼ିଆ ହେଇଛି, ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର, ଏକ୍ସଲେଣ୍ଟ।
ବାପାଙ୍କୁ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣଙ୍କର ସବୁଠୁ ପ୍ରିୟ ଆଇଟମ୍ଟି କେଉଁଟା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଫେସବୁକ୍ରେ ଦେଖୁଥିବେ ଫଲୋ କରିଦେବେ, ଇନଷ୍ଟାରେ ବି ଫଲୋ କରିଦେବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।